ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି ଆଉ ଭିଡ଼ିଓଟି ଗୋଟେ ଲଭ୍ ଷ୍ଟୋରିରେ ଆଧାରିତ ଅଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜିକାଲି ଲଭ୍ ଷ୍ଟୋରି ନା ମାନେ ଯଦି କୌଣସି ବ୍ରେକଅପ୍ ହେଉଛି କି କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି ନା ରିଲେସନସିପ୍ରେ, ତାହେଲେ ସାଙ୍ଗେ ସାଙ୍ଗେ ଝିଅମାନଙ୍କୁ ଦୋଷ ଦିଆଯାଉଛି ଯେ ଝିଅମାନେ ହିଁ ଭୁଲ କରୁଛନ୍ତି, ଝିଅମାନେ ହିଁ ଦୋଷୀ। ସତରେ କ'ଣ ଝିଅମାନେ ଏକା ଦୋଷୀ କି? ପୁଅମାନଙ୍କର କେବେ ଦୋଷ ନଥାଏ କି? ବାସ୍ ଏଇ ଷ୍ଟୋରିଟା ଶୁଣନ୍ତୁ ଆଉ ଆପଣମାନେ ହିଁ କୁହନ୍ତୁ, ମାନେ ଭୁଲଟା କାହାର ଥିଲା। ଗୋଟେ ଝିଅ ଆଉ ଗୋଟେ ପୁଅ ଫେସବୁକ୍ରେ ଚାଟ୍ କରୁଥିଲେ ଆଉ ଫେସବୁକ୍ରୁ ନମ୍ବର ଆଣିକି ତାପରେ କଥା ହେଇଥିଲେ ଆଉ ସେମାନେ ରିଲେସନସିପ୍ ଭିତରେ, ମାନେ ଫାଷ୍ଟ ଫ୍ରେଣ୍ଡସିପ୍, ତାପରେ ଲଭ୍ସିପ୍, ଏମିତି ହିଁ ତାଙ୍କ ରିଲେସନ୍ ଆଗକୁ ଯାଇଥିଲା। ତ ଏମିତି କିଛି ଦିନ କଥା ହେଲେ, କିଛି ଦିନ ମାନେ କିଛି ବର୍ଷ କଥା ହେଲା ପରେ ମାନେ ତାଙ୍କ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ହେଲା, ଏମିତିକି ମ୍ୟାରେଜ୍ ପର୍ଯ୍ୟନ୍ତ କଥା ପଳେଇଲା। ସେତେବେଳେ ଗୋଟେ ମାନେ ସେ ଝିଅଟି ତାଙ୍କ ବାବାଙ୍କ ଘରେ କହିଲେ ଯେ ମୁଁ ସେ ପୁଅକୁ ଲଭ୍ କରୁଛି, ମୋ ସହିତ ମ୍ୟାରେଜ୍ କରେଇଦିଅ। ଆଉ ସେ ପୁଅଟି ମଧ୍ୟ କହିଥିଲା ଯେ ତୁମ ଘରେ ଜଣାଅ ବୋଲି। ସେଥିଲାଗି ସେ ଝିଅଟି ଜଣେଇଥିଲା ତାଙ୍କ ଘରେ। ବଟ୍ ତାପରେ ନା ତାଙ୍କ ଘର ଲୋକ ରାଜି ହେଇନଥିଲେ, କାରଣ ହଠାତ୍ ତ କୌଣସି ବାପା ମା' ରାଜି ହେବେନି ନା। ରାଜି ହେଇନଥିଲେ ବୋଲି ଆଉ ଜାଣିଥିଲେ ଯେ ନାଇଁ, ମାନେ ସେ ପୁଅ ବିଷୟରେ ତ ଆମେ ଠିକ୍ସେ ଜାଣିନୁ, ସେ ମିଛ ସତ କହିଥିବ କି କ'ଣ, ଏମିତି କହିକି ସେମାନେ ମନା କରିଥିଲେ, ନାଇଁ ତୁ ସେ ପୁଅ ସହିତ କଥା ହଅନି, ଆମେ ତୋତେ ମ୍ୟାରେଜ୍ କରେଇଦେବୁନି। ଏଇଟା କହିଥିଲେ ବୋଲି ସେ ଝିଅକୁ କ'ଣ ଫିଲ୍ ହେଇଥିଲା, ସେଥିପାଇଁ ସେ ଝିଅଟି କହିଥିଲା ମୁଁ ଘର ଛାଡ଼ିକି ପଳେଇବି ସେ ପୁଅ ପାଖକୁ। ଆଉ ସେ ପୁଅ ତା ବିଷୟରେ ଏତେ କିଛି ବି କହିନଥିଲା, ଯେତିକି କହିଥିଲା ମୁଁ ସିଙ୍ଗଲ୍ ଅଛି ଆଉ ତା ମା' ଏକା, ତା ମା' ତା ସହିତ ଅଛି, ମାନେ ମା' ପୁଅ ତାଙ୍କର ଆଉ କେହି ମାନେ ଫ୍ୟାମିଲିରେ ନାହାନ୍ତି। ବଟ୍ ସେସବୁ ମିଛ କହିଥିଲା। ଏ ସେତେବେଳେ ଝିଅ ଜାଣିଲା ଯେତେବେଳେ ସେ ଘର ଛାଡ଼ିକି ପଳେଇଲା ଆଉ ସେ ପୁଅର ଆଡ୍ରେସ୍ ଯାହା ଦେଇଥିଲା ସେଇ ଆଡ୍ରେସ୍ରେ ଯାଇ ପହଞ୍ଚିଲା। ଆଉ ସେଠି ସେଇ ନେମ୍ର ପୁଅକୁ ଖୋଜିଲା ବେଳକୁ ସେ ମାନେ ଯେଉଁ ନେମ୍ରେ ଫେସବୁକ୍ରେ ଦେଇଥିଲା ଆଉ ତାକୁ ସେ ଝିଅକୁ କହିଥିଲା, ସେଇ ନେମ୍ର ପୁଅ ସେଠି କେହି ନଥିଲେ। ଫଟୋ ଦେଖେଇଲା ପରେ ସେମାନେ ଜାଣିଥିଲେ ଯେ ଏ ପୁଅଟା। ତ ତା ରିଏଲ୍ ନେମ୍ଟା କହିଦେଲେ ଯେ ତାଙ୍କର ଏଇ କାଷ୍ଟ ଏମିତି, ଏ ପୁଅଟା ଏମିତି। ତ ସେ ପୁଅଟା ମାନେ ସେ ଝିଅଟା ସେତେବେଳେ ଜାଣିଥିଲା ଯେ ସେ ପୁଅର ଅଲରେଡ଼ି ମାନେ ମ୍ୟାରେଜ୍ ହେଇସାରିଛି ଆଉ ତା'ର ଗୋଟେ 5 ବର୍ଷର ପୁଅ ବି ଅଛି। ଦେଖନ୍ତୁ ନା, ଯେତେବେଳେ ଏଇ କଥାଟା ସେ ଝିଅଟା ଶୁଣିଥିବ ତାକୁ କେମିତି ଲାଗିଥିବ। ଯେଉଁ ପୁଅ ସହିତ ସେ ସଂସାର ଗଢ଼ିବା ପାଇଁ ବାପା ମାଆଙ୍କୁ ଛାଡ଼ିକି ପଳେଇ ଆସିଛି, ସେ ଝିଅଟା ଯେତେବେଳେ ଜାଣିଥିବ ଯେଉଁ ପୁଅ ଭରସାରେ ସେ ଆସିଛି ସେ ପୁଅଟା ଅଲରେଡ଼ି ମ୍ୟାରେଡ଼୍ ଆଉ ତା'ର ଗୋଟେ 5 ବର୍ଷର ପୁଅ ଅଛି, ସେତେବେଳେ ତାକୁ କେମିତି ଲାଗିଥିବ। ଏସବୁ ଜାଣିଲା ପରେ ନା ସେ ଝିଅଟି ସେଠି ବହୁତ ଜୋରସେ କାନ୍ଦିଥିଲା ଆଉ ଭାବିଥିଲା ଯେ ମୁଁ ଆଉ କେଉଁ କୂଳକୁ ହେଇକି ରହିଲିନି, ବାପା ମାଆଙ୍କୁ ଛାଡ଼ିକି ଆସିଲି, ଯାହାକୁ ଭରସା କରି ଆସିଥିଲି ସିଏ ମୋତେ ଏତେ ବଡ଼ ଧୋକା ଦେଲା, ତ ମୁଁ କ'ଣ କରିବି, ବଞ୍ଚି ରହିବା ଦରକାର ନାହିଁ। ସେଥିଲାଗି ଗୋଟେ ନଈ ଦେଖିକି ସୁଇସାଇଡ଼୍ କରିବା ପାଇଁ ବସିଥିବ। ତ ସେଇଠି ଗୋଟେ ପୁଅଟା ତା ସହିତ ଦେଖାହେବ ଆଉ କହିବ ଯେ ଭଉଣୀ, ତୁମେ କ'ଣ ପାଇଁ ଏମିତି ଭୁଲ ଡିସିସନ୍ ନେଉଛ, ଏମିତି କରନି। ତ ସବୁ ପ୍ରୋବ୍ଲେମ୍ ସେ ପୁଅଟାକୁ ସେତେବେଳେ କହିଥିବ। ସେ ପୁଅଟା ତାକୁ ନେଇକି ମାନେ ଆଣିକି ତାଙ୍କ ଫ୍ୟାମିଲିରେ ପୁଣି ବୁଝେଇ ବାଝେଇ ଛାଡ଼ିଥିବ। ଆଉ ହୁଏତ ସେ ଝିଅଟା ବଞ୍ଚିଯାଇଛି, ଆଜି ବି ବଞ୍ଚିକି ଅଛି, କିନ୍ତୁ ତା'ର ଗୋଟେ ବିଶ୍ୱାସ ଆଉ ଭରସା ଭାଙ୍ଗିଗଲା ନା ପୁଅ ପ୍ରତି। ତା'ର ଭୁଲ କ'ଣ ଥିଲା ସେ ଝିଅଟିର? ଭଲ ପାଇବାଟା ନା ବିଶ୍ୱାସ କରିବାଟା, ଭରସା କରିବାଟା? ଭରସା କରିଦେବାଟା ଭୁଲ ହେଲା? ଯାହାକୁ ଏତେ ଭଲ ପାଉଥିଲା ତାକୁ ସିଏ ଯଦି ଏତେ ଧୋକା ଦେଲା। ସବୁବେଳେ ସବୁ ପରିସ୍ଥିତିରେ ଝିଅମାନଙ୍କ ଦୋଷ ନଥାଏ ୟାର। ସବୁବେଳେ ଝିଅମାନେ ଦୋଷୀ ନଥାନ୍ତି କି ସବୁବେଳେ ପୁଅମାନେ ବି ଦୋଷୀ ନଥାନ୍ତି। ଭୁଲ ତ ଝିଅମାନେ ବି ଥାଆନ୍ତି, ଭୁଲ ତ ପୁଅମାନେ ବି ଥାଆନ୍ତି। ବାସ୍ ଏକପଟିଆ ହେଇକି ହଁ ପୁଅମାନେ ଧୋକା ଦେଇନଥିବେ, ଝିଅମାନେ ହିଁ ପଇସା ପାଇଁ ଧୋକା, ସବୁ ପରିସ୍ଥିତିରେ ସମାନ ନୁହେଁ। ବାସ୍ ଏତିକି ବୁଝେଇବି। ଏଥିରେ କୁହନ୍ତୁ, ଏଥିରେ ଭୁଲ କାହାର ରହିଲା? ପୁଅମାନେ ଧୋକାବାଜ ନୁହନ୍ତି? ବାସ୍ ଏତିକି କୁହନ୍ତୁ ତ।